ହକି ବିଶ୍ୱକପ୍ରେ ଆଜି ୱେଲ୍ସକୁ ଭେଟିବ ଭାରତ। ଅଧିକ ଗୋଲ ସହିତ ବଡ଼ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପେନାଲ୍ଟି କର୍ଣ୍ଣରକୁ ଗୋଲ କରିବା ଚ୍ୟାଲେଞ୍ଜିଂ। ଆଜି ଖେଳାଯିବ ପୁଲ୍ ସି ଏବଂ ଡିର ଚାରିଟି ମ୍ୟାଚ୍। ପାରିବାରିକ ହିଂସା ଅଭିଯୋଗରେ ଆଜି ମହିଳା ଥାନାରେ ହାଜର ହେବେ ଅଲିଉଡ୍ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରିୟା ଆଣିଛନ୍ତି ମାନସିକ ଏବଂ ଶାରୀରିକ ନିର୍ଯାତନା ଅଭିଯୋଗ। ପତି ପତ୍ନୀଙ୍କୁ କରାଯିବ କାଉନସେଲିଂ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଲେ ହାଇକୋର୍ଟ। 31ତମ ସିନେ ଆୱାର୍ଡ ତାଲିକା ରଦ୍ଦ। ମାସେ ଭିତରେ ନୂଆ ଲିଷ୍ଟ ଘୋଷଣା ପାଇଁ ନିର୍ଦ୍ଦେଶ। ଦୁଇଟି ରିମେକ୍ ଫିଲ୍ମକୁ ବିଚାରକୁ ନିଆଯିବ ନାହିଁ। ଆସିଲା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧରୁ ମୃତ୍ୟୁ ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ। କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଏବଂ ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହେବ କୋଭିଡ ଟିକାକରଣ। ସରକାରୀ ହସ୍ପିଟାଲରେ ପୂର୍ବ ଭଳି ମାଗଣାରେ ଦିଆଯିବ କୋଭିସିଲ୍ଡ ଟିକା। ଦ୍ୱିତୀୟ ଏବଂ ପ୍ରିକସନ୍ ଡୋଜ୍ ନେଇଥିବା ଲୋକ ନେଇପାରିବେ ଭ୍ୟାକ୍ସିନ୍।